ଲକ୍ଷ୍ମୀ ନମୋ ନମଃ। ଓଁ କାନ୍ତ୍ୟା କାଞ୍ଚନ ସନ୍ନିଭାଂ ହିମଗିରି ପ୍ରଖ୍ୟୈ ସୁଚତୁର୍ଭିଭୁଜୈ ହସ୍ତଗ୍ରାହିତ ରତ୍ନକୁମ୍ଭ ସଲିଳେ ରାଶିଚ୍ୟମାନା ସଦା ବିଭ୍ରାଣାଂ ବରମବ୍ଜ ଯୁଗ୍ମମଭୟଦଂ ହସ୍ତୈ କିରୀଟଜ୍ୱଳାଂ କ୍ଷମାବଥନିତମ୍ବ ବିମ୍ବଲଳିତେ ବନ୍ଦେ ରବୀନ୍ଦ୍ର ସୀତାଂ।
ମା ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିର ମତୋ ବଜାର। ସନ୍ଧ୍ୟା ହେଲେ ଜମୁଛି ମେଳାର ଆସରା। ମା ଲକ୍ଷ୍ମୀଙ୍କ ଦର୍ଶନ ସାଙ୍ଗକୁ ମେଳା ବୁଲି ଉପଭୋଗ କରୁଛନ୍ତି ହଜାର ହଜାର ଦର୍ଶକ। 2 ବର୍ଷ ବ୍ୟବଧାନ ପରେ ମେଳା ଲାଗିଥିବାରୁ ବେଶ ଉତ୍ସାହ ଦେଖିବାକୁ ମିଳିଛି ସ୍ଥାନୀୟ ଅଞ୍ଚଳରେ। ଚିକମିକ ଲାଇଟ୍ ସାଙ୍ଗକୁ ସୁଉଚ୍ଚ ତୋରଣରେ ଝଟକୁଛି ସାରା ପରିବେଶ। ମା ଲକ୍ଷ୍ମୀଙ୍କ ଦର୍ଶନ ସାଙ୍ଗକୁ ମୀନା ବଜାର ଏବଂ ମେଳା ବୁଲା ସହ ଚଟପଟା ଖାଦ୍ୟର ଭରପୁର ଆନନ୍ଦ ଉଠାଉଛନ୍ତି ଦର୍ଶକ। 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପୂଜା ଅନୁଷ୍ଠିତ ହୋଇ ଆସୁଥିବା କହିଛନ୍ତି ମୁଖ୍ୟ ପୂଜକ। ଗଜଲକ୍ଷ୍ମୀ ପୂଜା ଆସିଲେ ମତୋ ସମେତ ଆଖପାଖ 30 ଗୋଟି ଗାଁ ହୋଇଉଠେ ଚଳଚଞ୍ଚଳ। କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇ ଦୀର୍ଘ 7 ଦିନ ଧରି ଚାଲିବ ଏହି ମେଳା। ପ୍ରତ୍ୟେକ ଦିନ ମାଙ୍କ ପାଖରେ ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। ତେବେ 2 ବର୍ଷ ପରେ ମେଳା ହେଉଥିବାରୁ ଦୋଳି, ବ୍ରେକ୍ ଡ୍ୟାନ୍ସ, ଚଟପଟା ଖାଦ୍ୟ ସାଙ୍ଗକୁ ଅପେରା ପାର୍ଟିର ବେଶ ମଜା ନେଉଛନ୍ତି ଦର୍ଶକ। ଶାନ୍ତି ଶୃଙ୍ଖଳା ପାଇଁ କମିଟି ତରଫରୁ ପୋଲିସ ସହାୟତା ନିଆଯାଇଥିବା ବେଳେ ଲୋକମାନଙ୍କ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି କମିଟି ସଦସ୍ୟ।
ପ୍ରଥମତଃ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ହୋଇ ମଙ୍ଗଳ ଆଳତୀ ହୋଇ ସେସବୁ ପୂଜା ହେବ। ତାପରେ ପ୍ରାରମ୍ଭିକ ପୂଜା, ସକାଳ ପୂଜା ହୁଏ। ସକାଳ ବାଲ୍ୟଭୋଗ ହେବ। ବାଲ୍ୟଭୋଗ ହୋଇସାରିଲା ପରେ ଠାକୁରାଣୀଙ୍କର ଆହୁତି ହେବ। ଆହୁତି ହୋଇସାରିଲା ପରେ 12ଟାରୁ 1 ଭିତରେ ନୀତି ହେବ, ଶଙ୍ଖୁଡ଼ି ଭୋଗ ହେବ, ଶଙ୍ଖୁଡ଼ି ଭୋଗ, ଆରତି ହେବ। ଏଇଟା ସକାଳ ପୂଜା ଗଲା। ପୁଣି ସନ୍ଧ୍ୟାବେଳେ ମାଆଙ୍କର ସନ୍ଧ୍ୟା ଆରତି ହୁଏ, ପୁଣି ଭୋଗ ନୈବେଦ୍ୟ ହୁଏ, ବାଲ୍ୟଭୋଗ ନୈବେଦ୍ୟ ହୁଏ। ପୁଣି ରାତି 9ଟା ବେଳକୁ ଶଙ୍ଖୁଡ଼ି ଭୋଗ ହୁଏ, ପୁଣି ଆରତି ହୁଏ, ପୁଷ୍ପାଞ୍ଜଳି ହୁଏ। ଏଇ ରୀତି ଭିତରେ ପୂଜା ଚାଲେ।
ଆମର ଏଠି 1943 ମସିହାରୁ ଏ ପୂଜାଟି ଅନୁଷ୍ଠିତ ହେଇଛି, ଯାହାକି ଆମର ପୂର୍ବତନ ନାଟ୍ୟକାର ନବକୁମାର ସାହୁ ଆଉ ସୁନା ମଲ୍ଲିକ ତାଙ୍କର ଜଣେ ସହଯୋଗୀ, ଉଭୟଙ୍କର ପିଲା ଖେଳରୁ ଆଜି ଏ ଗଜଲକ୍ଷ୍ମୀ ପୂଜା ସୃଷ୍ଟି ହେଇଛି। ଆମର କୁମାର ପୂର୍ଣ୍ଣିମା ଦିନ ଠାକୁରାଣୀଙ୍କର ଘଟ ଉତ୍ତୋଳନ ହୁଏ। ଘଟ ଉତ୍ତୋଳନ ପରେ ଆମର ତା ପରଦିନ ଠାରୁ ଦୁଇ ଓଳିଆ, ସକାଳ ଓଳି ଆଉ ସନ୍ଧ୍ୟାବେଳେ ଆମର ବାଲ୍ୟଭୋଗ ହୁଏ। ସନ୍ଧ୍ୟା ସକାଳେ, ଦ୍ୱିପହରେ ଆଉ ରାତିରେ ଆମର ପ୍ରସାଦ ଭୋଗ ହୁଏ ଆଉ ପ୍ରସାଦ ମଧ୍ୟ ଲୋକମାନେ ସେବନ କରନ୍ତି। 7 ଦିନ କାଳ ଆମର ଏ ପୂଜାଟି ଅନୁଷ୍ଠିତ ହୁଏ। ଅଷ୍ଟମ ଦିନ ଆମର ମାଆଙ୍କର ଭସାଣି ହୁଏ। ତା ଛଡ଼ା ଏଥର 2 ବର୍ଷ ହେଲା କରୋନା ପାଇଁ ଆମର ଟିକେ ପୂଜା ଜାକଜମକ ହେଇପାରୁନଥିଲା। ଏ ବର୍ଷ କରୋନା ନାହିଁ ଆଉ ଏ ବର୍ଷ ସୁନ୍ଦର ଭାବେ ଲୋକ ଯାତ୍ରୀମାନେ ଉପଭୋଗ କରୁଛନ୍ତି। ଆମର ମୀନା ବଜାର ଏଠାରୁ ଆରମ୍ଭ କରିକି ଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ଏସବୁ ପଡ଼ିଛି ଆଉ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଏଠି ମାରିଛନ୍ତି, ଯେଉଁଟାକି ଯାତ୍ରୀମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଉପଭୋଗ କରିବାର ସୁଯୋଗ ଆସିଛି। ଆମର ଲାଇଟ୍ ଡେକୋରେସନ୍ ଆମର ମଠର ଯଦୁମଣି ନାୟକଙ୍କର ଦ୍ୱାରା ଏଇଟା ହେଇଛି। ଯାହା ହଉ, ତାଙ୍କର ଏଠାରେ ଅପୂର୍ବ ଆଲୋକ ସଜାରେ ଲୋକମାନେ ପୁରା ବିମୋହିତ ଅଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।